ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ନିର୍ବାଚନୀ ମଇଦାନରେ ପୁଣି ଥରେ ମହାଲଢ଼େଇ। ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ହୋଇପାରେ ବିଗ ଫାଇଟ। ବର୍ତ୍ତମାନର ସାଂସଦ ରବୀନ୍ଦ୍ର ଜେନା ଓ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେବାକୁ ଏଥର ଲଢ଼େଇରେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଗତ ନିର୍ବାଚନରେ ବିଜେଡି ବାଲେଶ୍ୱର ଦଖଲ କରିଥିବା ବେଳେ ଏଥର କିନ୍ତୁ ବାଜିମାତ କରିବାକୁ ବିଜେପି ଓ କଂଗ୍ରେସ ଲଗାଇ ଦେଇଛନ୍ତି ପୁରା ଦମ୍।
ବାଲେଶ୍ୱରରୁ ଦିଲ୍ଲୀକୁ କିଏ କାଟିବେ ଟିକେଟ? ରବୀନ୍ଦ୍ର, ନବଜ୍ୟୋତି ନା ପ୍ରତାପ? କାହା ଉପରେ ଆସ୍ଥା ପ୍ରକଟ କରିବେ ବାଲେଶ୍ୱର ଭୋଟର? ପ୍ରଚାର ମଇଦାନରେ ବି ଟକ୍କର। ବାଲେଶ୍ୱରରେ ବିଗ ଫାଇଟ ପାଇଁ ପ୍ରସ୍ତୁତ ତିନି ଦଳ। ପୁରୁଣା ମୁହଁ ଭାବେ ସାଂସଦ ରବୀନ୍ଦ୍ର ଜେନାଙ୍କ ଉପରେ ପୁଣି ଭରସା କରିଛନ୍ତି ବିଜେଡି ସୁପ୍ରିମୋ। 2014ରେ ବିଜେଡିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରବୀନ୍ଦ୍ର ଗଲା 5 ବର୍ଷ ମଧ୍ୟରେ ଦଳରେ ନିଜର ସ୍ଥିତି ମଜବୁତ କରିବାରେ ସକ୍ଷମ ହୋଇପାରିଛନ୍ତି। ଅନ୍ୟପଟେ ଫେମ୍ ଇଣ୍ଡିଆ ଓ ଏସିଆ ପୋଷ୍ଟରେ ରବୀନ୍ଦ୍ର ଜେନାଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ତାଙ୍କର ପ୍ରାର୍ଥିତ୍ୱକୁ ଆହୁରି ସୁଦୃଢ଼ କରିଛି। ସେପଟେ ବିଜେପିରୁ ଟକ୍କର ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାଜନୀତିରେ ନିଜର ସ୍ୱଚ୍ଛ ଚେହେରା ପାଇଁ ବେଶ୍ ପରିଚିତ ପ୍ରତାପ 2004ରେ ବିଜେପି ଟିକଟରେ ନୀଳଗିରି ବିଧାନସଭା ଆସନରୁ ବିଜୟ ଲାଭ କରିଥିଲେ। ସେହିପରି 2009ରେ ନୀଳଗିରିରୁ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ ପ୍ରତାପ। ତେବେ 2014ରେ ସାଂସଦ ଭାବରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ।
ସେ ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାର ହେଉ, ସେ ଯେଉଁଥିରେ କି 12,000ରୁ ଅଧିକ ସ୍ଥାନୀୟ ଯୁବକ ଯୁବତୀ ଇନଭେଷ୍ଟମେଣ୍ଟ ସରି ଏମ୍ପ୍ଲୟମେଣ୍ଟ ପାଇବେ। ତା ସହିତ ବାଲେଶ୍ୱରରେ ରିଙ୍ଗ ରୋଡ଼ ହେଉ, ଚାରି ଚାରିଟା ରେଲୱେ ଓଭରବ୍ରିଜ୍ ହେଉ, ଏଭଳି ଭାବରେ ବହୁ ପ୍ରୋଜେକ୍ଟ ରହିଛି। ବାଙ୍ଗତିରା ପ୍ରୋଜେକ୍ଟ ହେଉ, 320 କୋଟି ଟଙ୍କାର ବାଙ୍ଗତିରା ପ୍ରୋଜେକ୍ଟ, ଇରିଗେସନ୍ ପ୍ରୋଜେକ୍ଟ, ଏସବୁ ମୁଦ୍ଦା ନେଇ ଆମେ ଯିବୁ, ଲୋକଙ୍କ ପାଖରେ ଆମର ରିପୋର୍ଟ କାର୍ଡ଼ ରଖିବୁ, ତାପରେ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଆମର ଆଶା ଅଛି ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିବ।
କୀର୍ତ୍ତନିଆ ବନ୍ଦର, ସୁବର୍ଣ୍ଣରେଖା ଏଗୁଡ଼ାକ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଜଳସେଚନ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏପରିକି ପାନୀୟ ଜଳର ସୁବିଧା ଏପର୍ଯ୍ୟନ୍ତ ହେଇପାରିଲାନି। ହସ୍ପିଟାଲର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆମେ ଏବେ ଯାଇଥିଲୁ, ସେ ମାନେ ଗୋଟେ ପେସେଣ୍ଟ, ଭାଲୁ କାମୁଡ଼ା ପେସେଣ୍ଟକୁ ପକାଇ ଦେଇଛନ୍ତି ଇନଫେକ୍ସିୟସ୍ ୱାର୍ଡ଼ରେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଜି ଓଡ଼ିଶାରେ ବିକାଶର ଅପାର ସମ୍ଭାବନା ଅଛି, କିନ୍ତୁ ଓଡ଼ିଶା ଆଜି ଗୋଟେ ଅବିକଶିତ ରାଜ୍ୟରେ ପରିଣତ ହେଇକି ଅଛି।
ଏପଟେ ମଇଦାନରେ କଂଗ୍ରେସର ନୂଆ ମୁହଁ। 2009ର ସାଂସଦ ଶ୍ରୀକାନ୍ତ ଜେନା 2014ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଦଳରୁ ଶ୍ରୀକାନ୍ତ ବିଦା ହେବା ପରେ ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ନୂଆ ମୁହଁ ଓ ଯୁବ ନେତା ଭାବରେ ବିରୋଧୀଙ୍କୁ ମାତ୍ ଦେବାକୁ ନବଜ୍ୟୋତି ଜୋରସୋରରେ ଲାଗିପଡ଼ିଛନ୍ତି।
ସହଯୋଗ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲା ପାଇଁ ମୁଁ ବହୁତ କିଛି କରିପାରିବି। ଆମ ରଣନୀତି ଆମ ହିସାବରେ ଆମେ କରିବୁ। ରାଜନୀତିକ ଦଳ କିଏ ସପକ୍ଷରେ ରହିବ, କିଏ ବିପକ୍ଷରେ ରହିବ, ସେଥିରେ ମୋତେ କିଛି କହିବାକୁ ଦରକାର ଆବଶ୍ୟକତା ନାହିଁ। ଆମର ଯାହା ରଣନୀତି ଥିବ, ଆମେ ସେ ରଣନୀତିରେ ଆଗକୁ ବଢ଼ିବୁ।
ରେମୁଣା, ନୀଳଗିରି, ବସ୍ତା, ଜଳେଶ୍ୱର, ଭୋଗରାଇ ଓ ବଡ଼ସାହି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ବାଲେଶ୍ୱର ଲୋକସଭା କ୍ଷେତ୍ର। 2014ରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା 4,33,768 ଭୋଟ ପାଇଥିବା ବେଳେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ 2,91,943 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କୁ ମିଳିଥିଲା 2,77,517 ଖଣ୍ଡ ଭୋଟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଗତକାଲି 4 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ମୁଖପାତ୍ର ଗଣେଶ୍ୱର ବେହେରା। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ କିଶୋର ତରାଇଙ୍କ ନିକଟରୁ ସେ ଖୁବ୍ ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିଲେ। ହେଲେ ଏଥର ସେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି ଗଣେଶ୍ୱର। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର କର।
ତେବେ ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ମୁଖପାତ୍ର ଗଣେଶ୍ୱର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ସମୟରେ ଗଣେଶ୍ୱର ବେହେରାଙ୍କଠାରୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ରହିଛି ଆପଣ?
ଏକମାତ୍ର ପ୍ରସଙ୍ଗ କାର୍ଯ୍ୟକ୍ରମ ଥିଲା ଗୋଟିଏ, ନାମାଙ୍କନ ପତ୍ର ଦାଖଲ କରିବା ଏବଂ କେନ୍ଦ୍ରାପଡ଼ାର ଏବଂ ଆମ ରାଜ୍ୟର ଯିଏ ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ଲୋଡ଼ିବା, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ଲୋଡ଼ିବା। ମୁଁ ତା ଲୋଡ଼ିଛି ଏବଂ ଆତ୍ମବିଶ୍ୱାସର ସହ ମୁଁ ମୋର ଇଏ ରଣର ପ୍ରଥମ ପାହାଚ ଅତିକ୍ରମ କରିଛି।
ବିଗତ ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି, କେଉଁ ଦଳ ସହିତ ଆପଣଙ୍କ ଲଢ଼େଇ ହେବ?
ତ୍ରିମୁଖୀ ଲଢ଼େଇ ତ ନିଶ୍ଚୟ ହେବ, ସମୟ କହିବ କାହା ସହିତ ମୁଖ୍ୟ ପ୍ରଧାନ ପ୍ରତିଦ୍ୱନ୍ଦିତା ହେବ।
ତଥାପି ଆପଣ କ'ଣ ଆଶା କରୁଛନ୍ତି, ବିଜେପି ନା ବିଜେଡି?
ବର୍ତ୍ତମାନ ସ୍ଥିତିରେ ମୁଁ ଅନୁଭବ କରୁଛି ଯେ ମୋର ବିଜୁ ଜନତା ଦଳ ସହିତ ଲଢ଼େଇ ହେବ।
ଗତ ନିର୍ବାଚନରେ ଆପଣ ବହୁତ କମ୍ ଭୋଟରେ ହାରିଥିଲେ, ଏଥର କ'ଣ ଆଶା କରୁଛନ୍ତି?
ଏଥର ବଡ଼ ବ୍ୟବଧାନ ଜିତିବି ବୋଲି ଆଶା କରୁଛି।
ଏଥର ଇଲେକ୍ସନ ମୁଦ୍ଦା କ'ଣ ଅଛି ଆପଣଙ୍କର?
କେନ୍ଦ୍ରାପଡ଼ାର ସ୍ୱାର୍ଥ, କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ସ୍ୱାଭିମାନ। କେନ୍ଦ୍ରାପଡ଼ାର ସ୍ୱାଭିମାନ ବର୍ତ୍ତମାନ ଭୁଲୁଣ୍ଠିତ। କେନ୍ଦ୍ରାପଡ଼ା ଅତୀତରେ ଯାହାଙ୍କୁ ପ୍ରତିନିଧି ଭାବରେ ନିର୍ବାଚିତ କରିଥିଲା, ସେମାନେ ଓଡ଼ିଶାର ନେତୃତ୍ୱ ନେଇଥିଲେ। ସର୍ବତ୍ର ସେମାନେ ଚର୍ଚ୍ଚିତ ହେଉଥିଲେ, ପୂଜିତ ହେଉଥିଲେ। ତାହା ବର୍ତ୍ତମାନ ହେଇଗଲା ଇତିହାସର ପୃଷ୍ଠା। ଇଏ ହେଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ। କେନ୍ଦ୍ରାପଡ଼ା ପ୍ରତିନିଧି ସେଉଣ୍ଡ ବିଧାନସଭାରେ ଶୁଭୁ ନାହିଁ କେନ୍ଦ୍ରାପଡ଼ାର ସ୍ୱର। ଇଏ ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନ ପ୍ରତି ପ୍ରଚଣ୍ଡ ଆହ୍ୱାନ। ଏ ଆହ୍ୱାନ ଦୂର କରିବା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ।
ତେଣୁ ଦେଖ, ତେବେ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯେଉଁ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, କେନ୍ଦ୍ରାପଡ଼ାର ଯାହା ଅବସ୍ଥା, ଯେଉଁ ନେତା ଜିତିଛନ୍ତି ବା ଯିଏ ନେତୃତ୍ୱ ନେଇଛନ୍ତି, କେନ୍ଦ୍ରାପଡ଼ାର ଭୌଗୋଳିକ ସ୍ଥିତି ଦେଖନ୍ତୁ ସେମାନେ କି ଅବସ୍ଥା ଦେଇ ଅଛନ୍ତି। ଯଦି ଆଗାମୀ ଦିନରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଜିତନ୍ତି, ତାହେଲେ ଏ କେନ୍ଦ୍ରାପଡ଼ା ପାଇଁ ଯେତିକି ଆବଶ୍ୟକତା ଅଛି, ଯେତିକି ଅପୂର୍ଣ୍ଣ କାମ ଅଛି, ତାକୁ ପୂରଣ କରିବେ ବୋଲି ଯେଉଁଭଳି ଗଣେଶ ଭାଇ ପ୍ରତିଶ୍ରୁତି ଦେଉଥିଲେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କୁମାର କର, ନ୍ୟୁଜ୍ 18 ଓଡ଼ିଆ।